ବହୁଦିନର ଅପେକ୍ଷାର ଅନ୍ତ ଘଟାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା ବାଣୀଗୋଛା ଏଚ୍ପି କମ୍ପାନୀ ପେଟ୍ରୋଲ ଟାଙ୍କି। ଦଶପଲ୍ଲାଠାରୁ 32 କିଲୋମିଟର ଦୂରରେ ଏହି ଏଚ୍ପି ପେଟ୍ରୋଲ ପମ୍ପଟି ଅବସ୍ଥିତ। ଏହି ଅଞ୍ଚଳର ଲୋକମାନେ ଗାଡ଼ିରେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାକୁ ହେଲେ ଜନସାଧାରଣଙ୍କୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲାକୁ ଯିବାକୁ ପଡ଼ୁଥିଲା, ନଚେତ୍ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଅଞ୍ଚଳକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଆଜି ଦଶପଲ୍ଲାଠାରୁ 32 କିଲୋମିଟର କୁଲୁରୁକୁମ୍ପା ଓ ବାଣୀଗୋଛା ଗ୍ରାମ ମଝିରେ ଏଚ୍ପି କମ୍ପାନୀର ରଥକାଠ ଫିଲିଂ ଷ୍ଟେସନକୁ ବିଭାଗୀୟ ଅଧିକାରୀ ଓ ଦଶପଲ୍ଲା ଅଞ୍ଚଳର ସମାଜସେବୀ ଶ୍ରୀହରି ନାୟକ, ଟାଙ୍କି ମାଲିକ ନୃସିଂହ ଚରଣ ପଣ୍ଡା ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଦିନ 12ଟା ବେଳେ ଉଦ୍ଘାଟନ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।
ଆମେ ଆଜ୍ଞା ସଫଳ ପାଇଲୁ, ଯେଉଁଟାକି ଆମର ଡିଷ୍ଟାନ୍ସ ରହୁଥିଲା। ଦଶପଲ୍ଲାକୁ ଆମେ ପ୍ରିଫର୍ କରୁଥିଲୁ। ଦଶପଲ୍ଲାଠୁ ବହୁତ ଡିଷ୍ଟାନ୍ସ ଅଛି, ଯେହେତୁ 50 କିଲୋମିଟର ଭିତରେ ଆମର ଟାଙ୍କି ହିଁ ନଥିଲା। ଆମେ ବହୁତ ସଫର ହେଉଥିଲୁ, ଯେଉଁଟାକି ଆମର ପୁରୁଣା କଟକରେ ଥିଲା ଗୋଟେ ଟାଙ୍କି। ସେଇଠୁ ଆସିବା ପାଇଁ ତେଲ ହେଲେ ଦରକାର ପଡ଼ୁଥିଲା ଆମକୁ ବାହାର ତେଲ ପକାଇବା ପାଇଁ। ବହୁତ ସୁବିଧା ହେଲା ନୂତନ ଟାଙ୍କି ହେବାକୁ, ବହୁତ ସଫଳ ପାଇଲୁ ସାର୍।